ଗୋଟେ ପିଲାର ସକାଳୁ ମୋବାଇଲ ହଜିଲାଣି। ସେ ଶୋଇକି ଉଠିଲା କେତେବେଳେ ନା ଶୋଇଲା ହିଁ 6ଟାରେ, ସକାଳ 6ଟା 7ଟାରେ ଶୋଇଲା। ସିଏ ମୋବାଇଲ ତକିଆ ପାଖରେ ରଖି ଶୋଇଲା ସକାଳ 7ଟାରେ। ସିଏ ଉଠିଲା 11ଟା ଖଣ୍ଡେ ବେଳେ, ତା ମୋବାଇଲ ତା ପାଖରେ ନାହିଁ। ଭାଇ, ଆମେ ପୁରା ତାଙ୍କ ଘର ପୁରା ଆମେ ପୁରା ଘର ପୁରା ଛାନ ମାରି ସାରିଲୁଣି। ପୁରା ଚାଉଳ ଡବା ଠାରୁ ଆରମ୍ଭ କରି ପୁରା ତାଙ୍କର ଯେତିକ ସବୁ ଜିନିଷପତ୍ର ସବୁ, କିନ୍ତୁ କୋଉଠି ବି ନାହିଁ।
ପଛ ଏରିଆ ସବୁ।
ସିଏ ରଖିକି ଶୋଇଛି ଏଇଠି ତା।
ମୋର ଦେଖ, ଏଇଠି ଆସ। ଏଇଟା ଯୋଉ ନୁହଁ, ଏଇଟା ମୁଁ ସେଇଠି ରଖିଥିଲି ଖଟ ପାଖରେ। ଚାର୍ଜରଟା ଲାଗିଥିଲା।
ଚାର୍ଜର ଲାଗିଥିଲା।
ଏଇଠି ଚାର୍ଜ ବସେଇ ଥୋଇଥିଲି, ମସୁରୀ ଭିଡ଼ା ହେଇଥିଲା। ତାପରେ ପାୱାର ବ୍ୟାଙ୍କ ବି ଥୁଆ ହେଇଥିଲା। ଯିଏ ଯଦି ନେଇଥାନ୍ତେ ଚୋରି କରିବାକୁ, ସେ କଣ ପାୱାର ମୋବାଇଲ ଥୁଆ ହେଇଛି, ମୋବାଇଲ ନେଲା, ପାୱାର ବ୍ୟାଙ୍କ ନେଇଥାନ୍ତେ, ଚାର୍ଜର ବି ଥୁଆ ହେଇଥିଲା, ଚାର୍ଜର ବି ନେଇଯାଇଥାନ୍ତା।
କିଛି ନାହିଁ, ମାନେ କେବଳ ସବୁ ଜିନିଷ ଅଛି, କେବଳ ମୋବାଇଲଟା ହିଁ ନାହିଁ। ପୁଣି ଚାର୍ଜର ସେଠୁ ଆଇଛି, ଏଠି ଥୁଆ ହେଇଛି, ସେଠି ଥୁଆ ହେଇଛି। ଆମେ ସେଠି କ୍ୟାମେରାରେ ଦେଖୁଛୁ, ଚେକ୍ କରୁଛୁ ତାଙ୍କ କ୍ୟାମେରା, ତା ଦିଦି ଚେକ୍ କରୁଛୁ ଯେ ତାଙ୍କ ଘରୁ ଫୋନ୍ ନେଲା କିଏ। ସିଏ ଉଠି ତାଙ୍କ ଘରେ ତ ମାମା ନାହାନ୍ତି, ବାବା ଅଛନ୍ତି, ସିଏ ଅଛି। ତାଙ୍କ ଘରୁ ଫୋନ୍ ନେଲା କିଏ, ଗଲା କୁଆଡ଼େ? ମାନେ ଇମ୍ପସିବଲ୍ ଜିନିଷ। ଘରେ ଫୋନ୍ ଥୁଆ ହେଇଛି, ସେ ଶୋଇଛି ତକିଆ ପାଖରେ। ତାଙ୍କ କବାଟ କେବେ ଖୋଲା ହିଁ ହୁଏ ନା, ତାଙ୍କ ଘରୁ ବି କିଏ ଆସନ୍ତିନି। ଏମିତି ନାହିଁ ଯେ କବାଟ ଖୋଲା ଅଛି, କିଏ ନା କିଏ ପଳେଇ ଆସିବ। କବାଟ ବନ୍ଦ, ଘରୁ କେହି ଆସିବାର ନାହିଁ। ତ ମୋବାଇଲ ଗଲା କୁଆଡ଼େ? ଆସିକି ବାଜିଲାଣି, ଦେଖ, 2ଟା 50 ହେଲାଣି ଆସିକି ଟାଇମ୍।
ମୋବାଇଲଟା ଦେଖା ନା ଦିଦିର।
2ଟା 50 ହେଲାଣି, ଦେଖିଲୁ ଟାଇମ୍ ଦେଖିଲୁ, ଦେଖ ଦେଖ, ଟାଇମ୍ ଦେଖ, 2ଟା 50 ହେଲାଣି। ମାନେ ଏତେ ଟେନସନ୍ ଭାଇ, ଭାବୁଥା ତା ମୁଣ୍ଡରେ କେତେ ଟେନସନ୍ ଥିବ, ତା ଫୋନ୍ ଗଲା କୁଆଡ଼େ। ମୋବାଇଲଟା ପୁଣି କେଡ଼େ ବଡ଼ ଜିନିଷଟା, ସେ ଏବେ ଜଷ୍ଟ କିଣିଛି କିଛି ଥିବ EMI ବୋଧେ ମାସେ ପୂର୍ବରୁ ତା EMI ସରିଛି, ମାସେ ପୂର୍ବରୁ।
ମାସେ 2 ମାସ।
ମାସେ 2 ମାସ ହବ ଭାଇ। କେତେ ନୂଆ ଫୋନ୍, ପୁରା ମୁଣ୍ଡ ଖରାପ। ଏବେ ଦେଖିବା କ'ଣ ହେଉଛି ତାର, ମିଳୁଛି କି ନାହିଁ। ମିଳିଯାଉ, ଭଗବାନ ଦୟାରୁ ମିଳିଗଲେ ବହୁତ ଭଲ ହବ। ହେଇ, ତା ବାବା ବାହାରିଲେ ଘରୁ, ପୁଣି ଆଉଥରେ ଗଲେ ଭିତରକୁ। ଏବେ ହିଁ ତା ଗେଟ୍ ଖୋଲା।
କରୁନୁ ଇଏ।
ଏଇଟା ଫୋନ୍ ନା? ସେ ମୋବାଇଲ ହେଇ ଧରିଛନ୍ତି ଏବେ।
ସ୍ପିଡ କରିବି?
ନା, ସେମିତି ଥାଉ ରହ। ସେ ଆଡ଼େ ସାଡ଼େ ଅନଉଛନ୍ତି କ'ଣ? କୋଉଠି ଥୋଇବେ? ନାଇଁ, ସିରିୟସଲି ଗୋଟେ ଜିନିଷ, ଯଦି ଘରକୁ ମୋବାଇଲ ଆଣିଥିବେ ଠିକ୍ ଅଛି, ମୋବାଇଲ ଘରେ ଥବ। ଯଦି ଆଡ଼େ ସାଡ଼େ କୋଉଠି ରଖିଦେଇଥିବେ ନା, ଖତରନାକ ଭାଇ, ହଜି ହଜି ଯାଇଥିବ ବୋଲି ଗଲା।
ମୋବାଇଲଟା ନେଇକି କୁଆଡ଼େ ଗଲେ?
ମୋବାଇଲ ନେଇକି ଗଲେ ଏବେ।
ଫାଷ୍ଟ କରିବା ଟିକେ ଦେଖିବା।
ଫାଷ୍ଟ ଫାଷ୍ଟ କରି ଦେଖ, ସେ ଆଉ ମାନେ ଆସୁଛନ୍ତି ମୋବାଇଲ ଧରିକି ନା ଛାଡ଼ି ଦେଇକି ଆଉଛନ୍ତି। ଆସିଲେ କିନ୍ତୁ ତାଙ୍କ ହାତରେ ମୋବାଇଲ ନାହିଁ। ମୋବାଇଲ ନେଇକି ଯାଇଥିଲେ କିନ୍ତୁ ହାତରେ ମୋବାଇଲ ନାହିଁ। ସେଇ ତ କଥା।
2 ପକେଟ ଟଙ୍କା ପାଣିରେ ବାବାଙ୍କୁ ଚିହ୍ନିବିନି।
ହୁଁ।
ମଜା।
କିଛି ତାଙ୍କ ଲୁଙ୍ଗି ପୁଣି ଚେକ୍ କରିବୁ ତ, କାଳେ ପୁରେଇଥିବେ ଦିଟି ଯାଇକି ଚେକ୍ କରିଦେବୁ ଏଇଟା। ହଁ, ସକାଳୁ ଆମେ ମୋବାଇଲ ଖୋଜୁଛୁ, କିନ୍ତୁ ଏବେ ବାବା 4ଟା ବେଳେ କହୁଛନ୍ତି କି ମୋବାଇଲ ଫୋପାଡ଼ି ଦେଇଛନ୍ତି ସେ ଗଡ଼ିଆରେ। ଭାଇ, ଅବସ୍ଥା କ'ଣ ଭାବୁଛୁ? ଆମେ ତାକୁ ଘଣ୍ଟା ହେଲାଣି ବଜାରକୁ ଆଣୁଛୁ ଶାନ୍ତ କରିବା ପାଇଁ। ବଜାରରେ ଆମେ ଅଛୁ ଏବେ ଘଣ୍ଟା। ସେ ଇୟରବଡ଼୍ସ ତାର ମିଳୁନଥିଲା 2-3 ଦିନ ତଳୁ ହେଲା, ଇୟରବଡ଼୍ସ ବି ମିଳୁନଥିଲା। ସେଠୁ ଇଏ ଭାବିଲା ମୁଁ ଗୋଟେ ଭୁଲରେ ରଖିଦେଇଛି ଆଉ ମୋତେ ମିଳୁନି, ଇଏ ଭାବିଲା। କିନ୍ତୁ ଆଜି ମାନେ ଆମେ ତାଙ୍କ ଘରୁ CCTV ଦେଖିଲୁ, ଆଙ୍କ ଘର ବାହାରୁ CCTV camera, ବାପା ମୋବାଇଲ ନେଇକି ଗଲେ ବାହାରକୁ ହେଲା। ବାହାରୁ ଗଲେ, ସେଠୁ ବାହାରୁ ଗଲେ, କିନ୍ତୁ ଆଉ ଆସିଲା ବେଳେ ନଥିଲା ତାଙ୍କ ପାଖରେ। ଆସିଲା ବେଳେ ତ ନଥିଲା। 4ଟା ବେଳେ ବାପା କହୁଛନ୍ତି ଯେ ମୁଁ ଫୋପାଡ଼ି ଦେଇଛି ଗଡ଼ିଆରେ। କେଉଁଠି ନା ପୁରା ଗଡ଼ିଆ ଭିତରୁ। ଗଡ଼ିଆ, ଆମ ଗଡ଼ିଆ ପୁଣି ଏତେ ପଙ୍କ ଯେ କହିଲେ ନ ସରେ। ସେ ବୋଧେ 10 ବର୍ଷ ଖଣ୍ଡେ ହେଲାଣି ସଫା ହେଇନି ଗଡ଼ିଆ। ମାନେ ଭାବୁଥାଅ ସେ ପୋତା ହେବା ପାଇଁ ଅଛି। ସେ ଗଡ଼ିଆରେ ଆଉ କିଛି ଥିବ। ସକାଳୁ ତ ମୋବାଇଲ ସୁଇଚ୍ ଅଫ୍, ତା ମୋବାଇଲ ସକାଳୁ ସୁଇଚ୍ ଅଫ୍। ଆଉ କିଛି କରି ହିଁ ହେବନି ଏବେ, କିଛି କରିହେବନି। ମାନେ ମୋବାଇଲ ସେ କିସ୍ତି ସୁଝିଛି ଏବେ, 2 ମାସ ହେବ କିସ୍ତି ସୁଝିଛି। ସେ କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଲାଣି। 2 ମାସ ହେବ କିସ୍ତି ସୁଝି, ପୁଣି ତାଙ୍କ ଫ୍ୟାମିଲି ସିଚୁଏସନ୍ ଏମିତି ନୁହଁ ଯେ ସେ ମୋବାଇଲ ଗୋଟେ ନୂଆ କିଣିପାରିବ। ତା ବାବା ଆଉ ତା ମା କାମ ଲୁଗା ବୁଣିକି ମୋବାଇଲ କିଣିଥିଲେ, ଲୁଗା ବୁଣି ତନ୍ତ ପକେଇ ଲୁଗା ବୁଣିକି ହାତରେ ସେ ମୋବାଇଲ କିଣିଥିଲେ। ସେ ମୋବାଇଲଟାକୁ ସେ ଫୋପାଡ଼ି ଦେଲେ। ମାନେ 2 ମାସ ହେବ ତାଙ୍କର ସୁଝା ହେଇଛି କିସ୍ତି। ତା ଅବସ୍ଥା କୋଉ ଭଳିଆ ହେଉଥିବ ତମେ ଭାବିପାରୁଥିବ। ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକଙ୍କ ପାଇଁ ମୋବାଇଲ କିଣିବା କେତେ କଷ୍ଟ, ଯିଏ ଜାଣିଛି ସେ ଜାଣିଛି।
20-30 ହଜାର ଟଙ୍କା ମୋବାଇଲ କିଣିବା ପାଇଁ 20, ଆ ମୋବାଇଲଟା ହେଉଛି ଦାମ ହେଉଛି 22-23 ହଜାର। ସେ କେତେ କଷ୍ଟ କରି ଇଏମ୍ଆଇରେ କିଣିଥିଲା, କେତେ କଷ୍ଟ କରିକି ତା ଫୋପାଡ଼ି ଦେଲେ ତା ବାପା। ଆମେ ସକାଳୁ ମୋବାଇଲ ଖୋଜି ଖୋଜି ତାଙ୍କ ଘର ସବୁ ଟୋଟାଲ, ତାଙ୍କ ଟ୍ରଙ୍କ ଆଟାଚି ସବୁ ଜିନିଷ ଆମେ ଖୋଜିକି ସାରିଛୁ, ମୋବାଇଲ ନଥିଲା। ମାନେ ସେ ଫୋପାଡ଼ା ମାନେ କ'ଣ ପାଇଁ, ମାନେ ଭାବୁ ତା ଅବସ୍ଥା କୋଉ ଭଳିଆ ହେଉଥିବ ଏବେ। ବାସ୍ ଖାଲି ତାକୁ ଶାନ୍ତ କରିବାର ଅଛି ଏବେ। ଓ ଭାଇ, ପାଣିରୁ ବାହାରିଲା ମୋବାଇଲ, ପୁରା ଓଦା ହେଇ ଏଇ ଗଡ଼ିଆରୁ ବାହାରିଲା।
କ୍ୟାମେରା ଶଳା।
ହଉ ଚାଲ, ଏଥର ଚାଲ। ତେଣି ଯା ତାକୁ କରିବ, ଯାହା ହବ ହବ।
ଦେଖ, ସର୍ଭିସ ସେଣ୍ଟର ନେଲେ ଯାହା ହବ ଆଉ ଯିବା ଆଜି ନହେଲେ। ଆଉ ପାଣି କଣ, ଆଉ ପାଣି କଣ, ପାଣି ଭିତରେ ତ ଥିଲା, ଆଉ ତା କଣ ଧୋଇଲେ ଆଉ ଧୋଇଲେ ଆଉ କିଛି ଅସୁବିଧା ନାହିଁ।
ପାଣି ଭିତରେ ଥିଲା, ଧୋଇଦେଲେ କଣ? କଣ ଆଉ କହିବି, ମୋବାଇଲଟା।
ଦେଖା ବୋଲୁ, ଏଇଠି ଛାଡ଼, ଏଇଠି ଛାଡ଼, ଏଇଠି ଛାଡ଼। ଦେଖ କେତେ ପାଣି ବାହାରୁଛି। କେତେ ପାଣି ବାହାରିଲା।
24 ଘଣ୍ଟା ହେଲାଣି କହିଥିଲା ଟିକେ।
ସିରିୟସଲି, 24 ଘଣ୍ଟା ପରେ ବାହାରୁଛି ମୋବାଇଲ।
କୋଉ ହିସାବରେ?